ନବରଙ୍ଗପୁର ଜିଲ୍ଲା ଆଦର୍ଶ ସ୍ନାତକ ମହାବିଦ୍ୟାଳୟଠାରେ ଜାତୀୟ ସେବା ଯୋଜନା ତରଫରୁ ମାନସିକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ସମଲେଇ ପ୍ରସାଦ ପଣ୍ଡା, ମେଡିକାଲ ଅଫିସର, ତେନ୍ତୁଳିଖୁଣ୍ଟି ଯୋଗଦେଇ ମାନସିକ ଭାବେ ଦୃଢ଼ମନା ହେବା ପାଇଁ ପ୍ରେରଣା ଦେଇଥିଲେ। ରଞ୍ଜିତା ଦାସ, ମନସ୍ତତ୍ତ୍ୱବିତ୍, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ନବରଙ୍ଗପୁର କାର୍ଯ୍ୟକ୍ରମରେ ବୃତ୍ତଚିତ୍ର ମାଧ୍ୟମରେ ମାନସିକ ଅବସାଦର ବୈଜ୍ଞାନିକ କାରଣ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ମନ୍ମଥ କୁମାର ମାଝୀ ଏବଂ ଡକ୍ଟର ଅରବିନ୍ଦ କୁମାର ଓଝା ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମର ଶେଷ ଭାଗରେ ଜାତୀୟ ସେବା ଯୋଜନା ଅଧିକାରୀ ସହକାରୀ ପ୍ରଫେସର ରାଜୀବ ଜାଲ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସୁମନ୍ତ ବାଘେଲ, ଶ୍ରବଣ କୁମାର ପୂଜାରୀ, ଜି.ଭି. ରଞ୍ଜିତା, ସୁଲୋଚନା ନାୟକ, ପଲ୍ଲବୀ ସାହୁ, ମୋନାଲିସା ନାଗ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, କ୍ରାନ୍ତିଧାରା।